ଆଜି ପାଳିତ ହୋଇଯାଇଛି ବିଶ୍ବ ପଖାଳ ଦିବସ। ଗତ କିଛି ବର୍ଷ ହେବ ମାର୍ଚ୍ଚ 20 ତାରିଖକୁ ବିଶ୍ବ ପଖାଳ ଦିବସ ରୂପେ ଚାରିଆଡ଼େ ପାଳନ କରାଯାଉଛି। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆଉ ଗରମ ଦିନ ଆସିଲେ ପଖାଳ କଂସା ଆଡ଼କୁ ମନ ଆପଣା ଛାଇଁ ଟାଣି ହୋଇଯାଏ। ପ୍ରବଳ ଖରା ସମୟରେ ତୋରାଣି ପାଣି ମୁନ୍ଦିଏ ଶୋଷ ମେଣ୍ଟାଇବା ସହିତ ସନଷ୍ଟ୍ରୋକ୍ ଭଳି ଆକସ୍ମିକ ମୃତ୍ୟୁରୁ ରକ୍ଷା କରିଥାଏ। ଏଥିପାଇଁ ଡାକ୍ତର ମଧ୍ୟ ଖରାରୁ ଆସି ପଖାଳ ତୋରାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। ତେବେ ପାଶ୍ଚାତ୍ୟକୁ ଅନୁସରଣ କରି ତଥାକଥିତ ବିଜ୍ଞାନ ଯୁଗର ଯୁବପିଢ଼ି, ଖାସ୍ କରି ପିଲାମାନେ ପାଶ୍ଚାତ୍ୟ ପିଜା, ବର୍ଗର, ଚାଉମିନ, ରୋଲ୍ ଆଦି ଫାଷ୍ଟଫୁଡ୍ ଭଳି ଖାଦ୍ୟକୁ ଆପଣାଉଥିବା ବେଳେ ପଖାଳ କ'ଣ ବୋଲି ଜାଣିପାରୁନାହାନ୍ତି। ତେଣୁ ଓଡ଼ିଆ ସଂସ୍କୃତି, ଖାଦ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏହି ଦିନଟିକୁ ପଖାଳ ଦିବସ ଭାବେ ପାଳନ କରିବାରେ ବେଶ୍ ଯଥାର୍ଥତା ରହିଛି। ତେବେ ଏହି ଦିବସଟିକୁ ପ୍ରାଧାନ୍ୟ ଦେବା ପାଇଁ ସହରର ପ୍ରାୟ ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟରେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହାକୁ ପାଳନ କରାଯାଉଛି। କଂସା ବାସନରେ ସ୍ପେଶାଲ ଛୁଙ୍କ ଦିଆ ପଖାଳ ସହିତ ଶାଗଭଜା, ବଡ଼ିଚୁରା, ବାଇଗଣ ପୋଡ଼ା, ଚଟଣି ଆଦି 10ରୁ 15 ପ୍ରକାରର ସୁସ୍ୱାଦିଆ ବ୍ୟଞ୍ଜନ ସାଙ୍ଗକୁ ପିଆଜ, କାକୁଡ଼ି, କଞ୍ଚାଲଙ୍କା ପରସିଥିଲେ ଗ୍ରାହକଙ୍କୁ। ଗ୍ରାହକମାନଙ୍କୁ ଏହି ଖାଦ୍ୟ ବେଶ୍ ଆନନ୍ଦ ଦେଇଥିବା ପ୍ରକାଶ କରିଛନ୍ତି। ପ୍ଲେଟ୍ର ମୂଲ୍ୟ 40ରୁ 50 ଟଙ୍କାରୁ ଆରମ୍ଭ ହୋଇ 150, 200 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ସେହିପରି ଆଜିର ଏହି ପଖାଳ ଦିବସକୁ ସ୍ୱତନ୍ତ୍ର କରିବା ପାଇଁ ହୋଟେଲ ମାଲିକଙ୍କୁ ବେଶ୍ କସରତ କରିବାକୁ ପଡ଼ିଥିଲା ବୋଲି ପ୍ରକାଶ କରିଛନ୍ତି।
ମୁଁ ତ କହିବି ଆଜି ମାନେ ଆମେ ଆମ ହୋଟେଲ ଲିଭିଆ ମାଧ୍ୟମରେ ମାନେ ବିଶ୍ୱ ପଖାଳ ଦିବସ ଆଜି ଆମେ ମନଉଛୁ। ଆଉ ଆଜି ହେଲା ମାର୍ଚ୍ଚ 20 ତାରିଖ ଆଉ ସାରା ଓଡ଼ିଶାରେ ବି ଏଇଟା ମନା ହେଉଛି। ପଖାଳ ହେଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ଯେଉଁଟାକି ଆମ ଆଜି ଆପଣମାନେ ଆମ ହୋଟେଲକୁ ଆସିଲେ ହୋଟେଲ ଲିଭିଆରେ ଆମେମାନେ ଯୋଗେଇ ଦେଉଛୁ ଆପଣଙ୍କୁ ପଖାଳ ସହିତ ବହୁତ କିଛି ଦେଶୀ ଖାଦ୍ୟ, ଯେମିତିକି ବଡ଼ିଚୁରା ହେଲା, ଶାଗ ହେଲା, ଟମାଟୋ ବାଇଗଣ ପୋଡ଼ା ହେଇକି ଭର୍ତ୍ତା ହେଉଛି, ଆହୁରି ଆଳୁ ଭର୍ତ୍ତା ଅଛି, ଚଟଣି ବି ଅଛି, ଭଜା ଅଛି। ଆଉ ବେସର ଯେଉଁ ଆଇଟମଟାକୁ ବି ଧୀରେ ଧୀରେ ଲୁପ୍ତ ପାଇବାକୁ ବସିଛି, ସେଇଟାକୁ ଯେଉଁ ଜାଣିପାରୁନାହାନ୍ତି, ସେଇ ବେସର ଆଇଟମଟାକୁ ବି ଆମେମାନେ ରଖିଛୁ। ତା ବାଦ ସେ ନିମପତ୍ର ଯେଉଁ କଢ଼ିର ତାର ଭଜା, ସେଗୁଡ଼ାକ ବି ଅଛି। ଏଇଟା ହେଲା ଆମ ଭେଜ୍ ଥାଳିର ଆଇଟମ୍। ଆଉ ନନଭେଜ୍ରେ ଆମେ ରଖିଛୁ ଆଜି ମାଛ ପତ୍ର ପୋଡ଼ା, ତାପରେ ଚିଙ୍ଗୁଡ଼ି ଖଟା ଆଉ ମାଛ ବେସର, ଛୋଟ ମାଛ ଭଜା, ଏସବୁ ଆପଣ ଆଇଟମ୍ ଆଜି ଆମ ହୋଟେଲରେ ଆପଣଙ୍କୁ ଉପଲବ୍ଧ ମିଳିବ। ତାରିଖରୁ ଆମେ ବିଶ୍ୱ ପଖାଳ ଦିବସ ଅବସରରେ ଆମେ ପଖାଳ ଷ୍ଟାର୍ଟ କରିଛୁ, ଯେଉଁଟାକି ଆପଣ ଥ୍ରୁ ଆଉଟ୍ ସମର ଭେକେସନ୍ ପାଇବେ, ଡ୍ୟୁରିଂ ଲଞ୍ଚ ଟାଇମ୍ରେ ଆପଣ ପାଇବେ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ ଯେ ସମସ୍ତେ ଆସନ୍ତୁ, ପଖାଳର ମଜା ଉଠାନ୍ତୁ। ଆଉ ଆମେମାନେ ନିହାତି ଦେଶୀ ଖାଦ୍ୟ ଏଠି ଯୋଗାଉଛୁ, ଆପଣମାନେ ସମସ୍ତେ ଆସନ୍ତୁ।
ମୟୂରଭଞ୍ଜ ଜିଲ୍ଲାରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।